ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ସମ୍ବିଧାନ ବଞ୍ଚାଅ ର୍ୟାଲି କରିଥିଲୁ, ଏଠାରେ ଆମର ସମାପ୍ତି ଥିଲା। ସେତେବେଳେ ଆମେ ଦେଖିଲୁ ଯେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଚାରିଆଡ଼େ ଜଙ୍ଗଲ, ଘାସ, ଗଛ ସବୁ ବଢ଼ିଯାଇଛି, ଯାହାଦ୍ୱାରା ଅସୁନ୍ଦର ଦେଖାଯାଉଥିଲା ଏବଂ ପରିବେଶକୁ ମଧ୍ୟ ପ୍ରଭାବିତ କରୁଥିଲା। ତେଣୁକରି ଆମେ ଚିନ୍ତା କଲୁ ଯେ ଯେହେତୁ ଭାରତବର୍ଷ ଏବଂ ସାରା ଦୁନିଆରେ ମହାତ୍ମା ଗାନ୍ଧୀକୁ ପୂଜା କରୁଛନ୍ତି, ମାନୁଛନ୍ତି, ସମ୍ମାନ ଦେଉଛନ୍ତି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଙ୍କ ଦାୟିତ୍ୱ ଅଟେ ଏଟା ସଫାସୁତୁରା, ଖାଲି ମୂର୍ତ୍ତି କରିଦେଲେ ହେବନି, ସଫାସୁତୁରା ରଖି ସୁନ୍ଦର କେମିତି ଦିଶିବ ସେ ବ୍ୟବସ୍ଥା କରିବା କଥା। କିନ୍ତୁ ସେମାନେ କରିନଥିଲେ। ତେଣୁକରି ଆମେ ବାଧ୍ୟ ହେଲୁ। ଆମେ କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆମେ କର୍ମୀମାନେ ଆସିକରି ଏଟା ସଫାସୁତୁରା କରିଗଲା, କେମିତି ସୁନ୍ଦର ରହିବ ତାର ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ବି ଦରକାର ପଡ଼ିବ, ଏହାକୁ ସଫାସୁତୁରା ସୁନ୍ଦର ରଖିବା ପାଇଁ ସବୁ ଆମେ କରିବୁ। କିନ୍ତୁ ଯେଉଁ ଜାଗାରେ ମଇଳା ଆବର୍ଜନା ରହିବ, ସେ ଜାଗାର ପରିବେଶ ମଧ୍ୟ ପ୍ରଦୂଷିତ ହେବ। ତ ମହାତ୍ମା ଗାନ୍ଧୀ ସ୍ୱଚ୍ଛତାର ତାଙ୍କର ପ୍ରତୀକ ଅଟନ୍ତି। ବିଜେପି ସରକାର ମଧ୍ୟ ସେ ସ୍ୱଚ୍ଛତା ଅଭିଯାନ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ରଖି ସେମାନେ ସ୍ୱଚ୍ଛତା ଅଭିଯାନର ସନ୍ଦେଶ ଦେଇଥିଲେ। ତ ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ଯେଉଁ ଜାଗାରେ ରହିବ, ସେ ଜାଗାରେ ସ୍ୱଚ୍ଛ ରହିବନି, ତାହେଲେ ଏଟା କ'ଣ? ଏଟା ଖାଲି ଫାରସ ଧନ୍ଦା ଥିଲା। ତେଣୁକରି ଆମେ ଭାବିଲୁ ଯେ ଏଟା ସଫାସୁତୁରା ରଖିଲେ ଏ ଜାଗାରେ ଠିକ୍ ହେବ ଏବଂ ଏଠାକାର ପରିବେଶ ମଧ୍ୟ ଠିକ୍ ରହିବ। ଏଇ ଜାଗାକୁ ସଫାସୁତୁରା ସୁନ୍ଦର ରଖିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସରକାରର ଦାୟିତ୍ୱ ଅଟେ। ସେମାନେ ମ୍ୟୁନିସିପାଲିଟିକୁ ତାକୁ ନିର୍ଦ୍ଦେଶ ଦେବା କଥା, ସେମାନେ କେମିତି ତାଙ୍କ ସ୍ୱଚ୍ଛ ରଖିବେ, ସଫା ରଖିବେ, ସୁନ୍ଦର ରଖିବେ। ଖାଲି ମୂର୍ତ୍ତିଟା ବସେଇ ଦେଲେ ହେବନି। ତ ତେଣୁକରି ଯାହା ବି ଯେଉଁମାନେ ଏଠିକାର ଦାୟିତ୍ୱରେ ଅଛନ୍ତି, ମୁଁ ଭାବୁଛି ତାଙ୍କ ସେମାନେ ପଇସା ନେଉଛନ୍ତି, ତାଙ୍କର ଦଲାଲି କରୁଛନ୍ତି, କିନ୍ତୁ ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା, କର୍ମ କରିବା କଥା ସେମାନେ କରୁନାହାନ୍ତି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।